ଅଗ୍ନିକାଣ୍ଡ ରେ ଲକ୍ଷାଧିକ ଟଙ୍କାର ଛତୁ ଚାଷ ନଷ୍ଟ। ରେଙ୍ଗାଲି, ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଭୁକ୍ତ ବଡଖଲିଆ ଗ୍ରାମର ଭୋଜରାଜ ଖଡ଼ିଆ ନିଜ ବଗିଚାରେ ଛତୁ ଚାଷ କରିଥିଲେ। ବର୍ଷା ଦିନିଆ ଛତୁ ଚାଷ ପାଇଁ ୧,୦୦,୦୦୦ ପାଳ-ବିଡା ରଖିଥିଲେ। ଆଜି ଦିନ ୧୧:୩୦ ଟାରେ କିଛି ଅଜଣା ଦୁର୍ବୁତ୍ତ ଆସି ଛତୁ ଚାଷ ଜମିରେ ନିଆଁ ଲଗାଇ ଚମ୍ପଟ ମାରିଥିଲେ। ଭୋଜରାଜ ନିଆଁ ଜଳୁଥିବା ଦେଖି ଦମକଳ କାର୍ଯଳୟକୁ ଯୋଗାଯୋଗ କରିଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଏତେ ଜୋରରେ ନିଆଁର ପ୍ରକୋପ ଥିଲା ଯେ ନିଆଁକୁ ଆୟତ୍ତ କରିବା ସମ୍ଭବ ହେଲାନାହିଁ। ଫଳରେ ଲକ୍ଷାଧିକ ଟଙ୍କାର ଛତୁ ନଷ୍ଟ ହୋଇଯିବା ସହ ଅନେକ ମୂଲ୍ୟବାନ ବୃକ୍ଷ ନଷ୍ଟ ହୋଇଯାଇଛି। ସୌଭାଗ୍ୟର କଥା ଯଦି ଦମକଳ ଠିକ ସମୟରେ ନ ଆସିଥିଲେ ପାଖରେ ଥିବା ଅନେକ ଘର ଓ ଧନ ଜୀବନ ଚାଲିଯାଇଥାନ୍ତା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବଡ଼ଖଲିଆରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।